ନୂଆ ସରକାର, ନୂଆ ବଜେଟ୍। ଆଜି ଆସିବ ମୋହନ ସରକାରର ପ୍ରଥମ ବଜେଟ୍। ଆଣିବେ କି କି ନୂଆ ସ୍କିମ୍, କେଉଁ ଯୋଜନାକୁ ଦେବେ କେତେ, ତା ଉପରେ ସାରା ରାଜ୍ୟର ନଜର। ସେପଟେ ଇକୋନୋମିକ ସର୍ଭେ ରିପୋର୍ଟରେ ରାଜ୍ୟରେ ମୁଣ୍ଡପିଛା ଆୟ 1,61,000 ଟଙ୍କା। 2023-24ରେ ଅଭିବୃଦ୍ଧି ହାର 8.5% ରହିବା ଆକଳନ। କର୍ଣ୍ଣାଟକ ବିଧାନସଭାରେ ହାଇ ଡ୍ରାମା। ବିଧାନସଭା ପାଲଟିଲା ବେଡରୁମ୍। ବିଧାୟକ ଭଜନ କୀର୍ତ୍ତନ କଲେ, ସେଠି ହିଁ ଶୋଇଲେ। ମୁଦ୍ଦା ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିଜେପି ବିଧାୟକ। ଗୃହରେ ଆଲୋଚନା ପାଇଁ ଚାଲିଛି ଧାରଣା। ପ୍ରତିବର୍ଷ ଦ୍ରୁତ ଗତି ନେଉଛି ଲକ୍ଷାଧିକ ଜୀବନ। 2018ରୁ 5 ବର୍ଷରେ ଦେଶରେ ସବୁଠୁ ଅଧିକ ଦୁର୍ଘଟଣା 2022ରେ ଘଟିଛି। ସ୍ପିଡ୍ ରାଇଡ୍ ପାଇଁ ଯାଇଛି 1 ଲକ୍ଷରୁ ଅଧିକ ଜୀବନ। ରଙ୍ଗ ସାଇଡ୍ ମୋବାଇଲ ବ୍ୟବହାର କରି ବି ଯାଉଛି ଅନେକ ଜୀବନ। ସଂସଦରେ ତଥ୍ୟ ରଖିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱରରେ ସାମ୍ବାଦିକାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ହତ୍ୟା ଭଳି ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ପାରିବାରିକ କଳହରୁ 2 ଦିନ ତଳେ ଫିନାଇଲ ପିଇଥିଲେ ସାମ୍ବାଦିକା ମଧୁସ୍ମିତା ପରିଡ଼ା। ଅଭିଯୋଗକୁ ଖଣ୍ଡନ କଲେ ସ୍ୱାମୀ। ସେପଟେ ଭାଇରାଲ ହେଉଛି ମଧୁସ୍ମିତାଙ୍କ କାନ୍ଦୁଥିବା ଭିଡିଓ। କେବେ ଖୋଲିବ କଟକ ଶିଶୁ ଭବନର ନୂଆ କୋଠା? ନିର୍ମାଣର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ହୋଇପାରୁନି କାର୍ଯ୍ୟକ୍ଷମ। ତେଣେ ପୁରୁଣା ଶିଶୁ ଭବନରେ ବଢୁଛି ଭିଡ଼। ଶୀଘ୍ର ଖୋଲିବାକୁ ବଢୁଛି ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଏନେଇ କରାଯିବ ବ୍ୟବସ୍ଥା। ପାଣିରେ ବୁଡ଼ିଛି ଗୁଜରାଟର ସୁରତ। ବର୍ଷା କମିଛି, କିନ୍ତୁ ସୁଧୁରିନି ସ୍ଥିତି। ଏବେ ବି ପାଣି ଘେରରେ ରହିଛନ୍ତି ଶହ ଶହ ଲୋକ। ଗୁରୁତର ପ୍ରଭାବିତ ହୋଇଛି ସାଧାରଣ ଜୀବନ। ସମୟ ବଢ଼ିବା ସହ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ଆହୁରି ବର୍ଷିବ। ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଟ୍ୱିନ୍ ସିଟି ସମେତ ଅନ୍ୟ 11 ଜିଲ୍ଲାକୁ 4 ଦିନ ଯାଏଁ ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ନିଶା ପାଲଟିଛି ପେସା। ପିଲାଦିନେ ମାଟି କାଦୁଅରେ କଣ୍ଢେଇ ଗଢ଼ା ଏବେ ନେଇଛି ନୂଆ ରୂପ। 65 ବର୍ଷରେ ବି ଥକିନି ବାଲେଶ୍ୱର ରେମୁଣାର ବିମଳା ମାଉସୀଙ୍କ ହାତ। ତୁଳସୀ ଗଛର ଶୁଖିଲା କାଠରେ ଗଢ଼ା ଚାଲିଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗ। ବିନିକା ସହରର ଶିବପ୍ରସାଦଙ୍କ ଯାଦୁଗରୀ ଏବେ ପ୍ରୋତ୍ସାହନ ଅପେକ୍ଷାରେ। ଦେଖିବା ରିପୋର୍ଟ।